ପ୍ରସଙ୍ଗ ଉପରେ ନଜର ପକାଇ ନେବା। ଇରାନ ମୁହାଁ ଆମେରିକା ଯୁଦ୍ଧ ଜାହାଜ। ଇରାନ ଅଭିମୁଖେ ଆମେରିକାର ବିଶାଳ ନୌସେନା ଯୁଦ୍ଧପୋତ ଆବ୍ରାହମ ଲିଙ୍କନ। ଯୁଦ୍ଧର ଖୁବ୍ ନିକଟବର୍ତ୍ତୀରେ ଦୁଇ ସ୍ଥିତି ପହଞ୍ଚିଲାଣି। ଏଭଳି ସମୟରେ ଇରାନକୁ ପୁଣି ଏକ ଅପରେସନର ଧମକ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ଆଉ ସମୟ ନାହିଁ। ଆମେରିକା ସହିତ ଇସ୍ରାଏଲର ଉପସ୍ଥିତି ପ୍ରତ୍ୟକ୍ଷ ଭାବରେ ଆକ୍ରମଣ କରିବ କି? ପୂର୍ବରୁ ଭେନେଜୁଏଲାକୁ ପଠାଯାଇଥିବା ବାହିନୀ ତୁଳନାରେ ଏହା ଏକ ବହୁ ବଡ଼ ନୌସେନା ଟିମ୍ ଇରାନ ମୁହାଁ ହୋଇଛି, ଯାହାର ନେତୃତ୍ୱ ନେଉଛି ବିଶାଳ ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ। ଭେନେଜୁଏଲା ଅପରେସନ ପରି ଦକ୍ଷତା ଏବଂ ଆବଶ୍ୟକ ପଡ଼ିଲେ ଅତି କଠୋର ଓ ଶକ୍ତିଶାଳୀ ପଦକ୍ଷେପ ନେବାକୁ ସମର୍ଥ ଆବ୍ରାହମ ଲିଙ୍କନ। ଇରାନ ତୁରନ୍ତ ଆଲୋଚନା ପାଇଁ ଆଗେଇ ଆସିବ ଏବଂ ଏକ ଉଚିତ ଚୁକ୍ତି କରିବ ବୋଲି ଆଶା ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ କୌଣସି ପରମାଣୁ ଅସ୍ତ୍ର ନୁହେଁ, ଯାହା ସମସ୍ତଙ୍କ ପାଇଁ ଭଲ ହେବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଆଲୋଚନା ପାଇଁ ଆମ ସହିତ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ ଅଛନ୍ତି, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ। ମେଜର ଜେନେରାଲ ପାଢ଼ୀ, ସ୍ୱାଗତ କରୁଛି ଆଲୋଚନାକୁ। ଏ ସ୍ଥିତିକୁ ଦେଖିଲେ କ'ଣ ଲାଗୁଛି ଯେ କେତେ ଶୀଘ୍ର ଯୁଦ୍ଧର କୌଣସି ଚିତ୍ର ଦେଖିବାକୁ ମିଳିପାରେ ନା କୌଣସି ଆଲୋଚନା ହେବ? ଏବଂ ବର୍ତ୍ତମାନ ଯେଉଁ ଅବସ୍ଥାରେ ବା ଯୁଦ୍ଧପୋତ ଆଗକୁ ମୁହାଁ ହେଲାଣି, ତ ବର୍ତ୍ତମାନ ଇରାନ ତ ଚୁପ୍ ବସିବ କି?
ନମସ୍କାର ଆଉ ସବୁ ଦର୍ଶକଙ୍କୁ ଜୟ ହିନ୍ଦ। ପ୍ରଥମ କଥା ଆମେ ଦେଖିବାକୁ ପଡିବ ଯେ ଆମେରିକାର ଆଉ ଇରାନର ଯୋଉ ଟେନସନଟା ଅଛି, ଏବେ ନୂଆ ନୂଆ ବହୁତ ଦିନରୁ ଚାଲି ଆସିଛି। ଆଉ ଆପଣ ଯଦି ଦେଖିବେ ଯେ ଯୋଉ ମଧ୍ୟ ଏସିଆରେ ଆମେରିକାର ଗୁଡାଏ ବେସ୍ ଅଛି, ସାଉଦି ଆରବିଆ, UAE, Pakistan, ଏଗୁଡା ତାର ଅଲରେଡି ଯୋଉଟା ଗ୍ରାଉଣ୍ଡ ବେସ୍ଡ ଆପଣଙ୍କର ଯୋଉ ମିଲିଟାରୀ ବେସ୍ ଗୁଡା ଅଛି। ବର୍ତ୍ତମାନ ସମୁଦ୍ର ଆଡକୁ ସେ ତାର ଟିକେ ପ୍ରେସର ପକେଇବା ପାଇଁ ଏ ଯୋଉ ତାଙ୍କର ଆବ୍ରାହମ ଲିଙ୍କନ, ସେ ଯୋଉ ପୁରା ନେଭିର ପୁରା କ୍ଲଷ୍ଟର ଅଫ ସିପ୍ସ ସେମାନଙ୍କୁ ମୁଭ୍ କରିଛନ୍ତି, ତାଙ୍କୁ ଟିକେ ପ୍ରେସରାଇଜ କରିବାକୁ ଯେ ତମେ ଆମକୁ ସରେଣ୍ଡର କରିଦିଅ। ତାଙ୍କର ମେନ୍ ଉଦ୍ଦେଶ୍ୟ ହେଲା ଯେ ସେଠିକାର ସତ୍ତା ପରିବର୍ତ୍ତନ କରିବା। କିନ୍ତୁ ସତ୍ତା ପରିବର୍ତ୍ତନ କରିବାକୁ ହେଲେ ସେ ଦୁଇଟା ଇସ୍ୟୁ ଆସୁଛି ଯେ ତାଙ୍କର ବର୍ତ୍ତମାନ ସେମିତି ଅପୋଜିସନ ଲିଡର ବୋଲିକିରି କେହି ନାହାନ୍ତି, ଆଉ ତାଙ୍କର ଅଲରେଡି ତାଙ୍କର ଗୋଟେ ଇସଲାମିକ ଷ୍ଟ୍ରକ୍ଚରଟା ବନିକିରି ରହିଛି। ତେଣୁ ମେନ୍ ଇମିଡିଏଟଲି ମତେ ଲାଗୁନି ଯେ ବାକି ଯୋଉ ନେରେଟିଭ ସେମାନେ ସେଟ୍ କରୁଛନ୍ତି ଯେ ତମେ ନ୍ୟୁକ୍ଲିୟର ଇଏ କରୁଛ, ଗୋଟେ ନେରେଟିଭ ସେଟ୍ କରାଯାଏ, ନହେଲେ ବିଶ୍ୱରେ ସମସ୍ତେ ପଚାରିବେ ଯେ ତମେ ସେଠିକିରି କାହିଁକି ଆଟାକ୍ କଲ। ମେନ୍ ଉଦ୍ଦେଶ୍ୟ ଆମେରିକାର ଯେ ଇରାନଟାକୁ କବ୍ଜା କରି ଇରାନର ଯୋଉ ଅଏଲ ଅଛି ଆଉ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ତାରି ଉପରେ ତାର କଣ୍ଟ୍ରୋଲ ରଖିବା ପାଇଁ। ଆଉ ସେକେଣ୍ଡଲି ଆପଣଙ୍କର ଯୋଉ ୱେଷ୍ଟ ଏସିଆରେ ତାର ଯୋଉ ଦବଦବା ବଢେଇବ, ସେଥିରେ ସେ ପ୍ରେସରାଇଜ କରିପାରିବ ଚାଇନାକୁ ଆଉ ଆପଣଙ୍କର ରଷିଆକୁ। ଏଇଟା ହେଲା ଇଏ। ଆମର ଯଦି ଇଣ୍ଡିଆନ ପର୍ସପେକ୍ଟିଭରେ ଆମେ ଯଦି ଦେଖିବା, ଆପଣ ଦେଖୁଛନ୍ତି ଆମର ଇଣ୍ଟରେଷ୍ଟ ଥିଲା ଚାବାର ଯୋଉ ପୋର୍ଟ ଅଛି, ସେଇଥିରେ ଚାବାର ପୋର୍ଟ ପାଇଁ ଆମେରିକାର ପ୍ରେସର ଆସିଲା। ଆମେରିକାର ପ୍ରେସର ଯୋଗୁଁ ଆମେ ଚାବାର
ଭାରତ କେବଳ ସାର୍ ଗୋଟିଏ ଇଏ କେବଳ ଇଏ ଆକ୍ରମଣ କେବଳ ଗୋଟିଏ ଦେଶ ପ୍ରତି ନୁହଁ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଉଠେଇ ନେବା ଠୁ ମଧ୍ୟ ଇଏ ସବୁକିଛି ଲିଙ୍କ ହେଉଛି, ସବୁକିଛି ସମ୍ପର୍କିତ ମଧ୍ୟ। ସାର୍, ଗୋଟେ ପଟେ ନିକୋଲାସ ମଦୁରୋ, ସାର୍, କେତେ ଜଣଙ୍କର ମେରୁଦଣ୍ଡ ଭାଙ୍ଗୁଛି ସାର୍ ନିକୋଲାସ ମଦୁରୋଙ୍କ ପରେ। ସାର୍, ପ୍ରକ୍ସି ସଂଗଠନ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଦୁର୍ବଳ ଇରାନ ପାଇଁ, ତ ଇରାନ ସହିତ ରହିବ ସାର୍ କିଏ ଏବେ?
କୌଣସି ବି ଜାଗାରେ ଯେତେବେଳେ ଉତ୍ତେଜନା ଇଏ ହୁଏ, ଅନ୍ୟ ଦେଶମାନଙ୍କୁ ମଧ୍ୟ ସେଟା ଏଫେକ୍ଟ କରେ। ତେଣୁ ଯଦି ଇରାନରେ କିଛି ଘଟଣା ଘଟୁଛି ଆଉ ଯୁଦ୍ଧର ଯଦି ଯୋଉଟା ଆମେ କହୁଛୁ ୱାର ଏସ୍କାଲେସନ ହଉଛି, ସେଟା ଆମକୁ ମଧ୍ୟ ଏଫେକ୍ଟ କରିବ। ଆମକୁ କଣ ଏଫେକ୍ଟ କରିବ, ସେଇଟା ଆମକୁ ବେଶୀ ଚିନ୍ତା କରିବା ଉଚିତ। କାରଣ ଇରାନର ସହିତ ଆମେ ଆଗରୁ ତେଲ ଆଣୁଥିଲୁ, ସେଟା ଆଣିପାରୁନୁ। ଚାବାର ଆମେ ବନ୍ଦ କରିଦେଲୁ ତାଙ୍କ ସହିତ ଅଏଲ ଇମ୍ପୋର୍ଟ କରିବା। ଚାବାର ଏୟାରପୋର୍ଟଟା, ଚାବାର ପୋର୍ଟ ଉପରେ ଆମର ବହୁତ ଇଏ ଥିଲା। ତାକୁ ଗୱାର ଯୋଉ ପୋର୍ଟ ଅଛି, ଯୋଉଥିରେ ଚାଇନା ପାକିସ୍ତାନ ମିଶିକିରି ଡେଭଲପ କରୁଛନ୍ତି, ତାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ। ତା ବାହାରେ ଆମର କିଛି ଯୋଉ ମାର୍ଚେଣ୍ଟ ନେଭିର 15 ଜଣ ସେଲର ଅଛନ୍ତି, ଅଲରେଡି ଇରାନରେ ସେମାନେ ଡିଟେଣ୍ଡ ହେଇକି ଅଛନ୍ତି, ତାଙ୍କୁ ଆମକୁ ବାହାର କରିବାର ଅଛି। ତେଣୁ ଆମର ନ୍ୟାସନାଲ ଇଣ୍ଟରେଷ୍ଟକୁ ଆମେ ଆଗ ଦେଖିବା। ଆମର ନ୍ୟାସନାଲ ଇଣ୍ଟରେଷ୍ଟ ହେଲା ଯେ ସେଠି ଉତ୍ତେଜନା ଯଦି ହ୍ରାସ ହୁଏ, ତାହେଲେ ଆମ ପାଇଁ ସେଇଟା ଆମର ଇକୋନୋମି ଆଉ ଆମର ଷ୍ଟ୍ରାଟେଜିକାଲି ଭଲ ରହିବ। ବର୍ତ୍ତମାନ ସେଠି କଣ ହଉଛି, ଆପଣ ଯଦି ଆମେ ଦେଖିବା ଯେ ମଧ୍ୟ ମାନେ ୱେଷ୍ଟ ଏସିଆରେ ସେଠି ଦୁଇଟା ଏକ୍ସିସ୍ ଚାଲିଛି। ଗୋଟେ ହେଲା ଯେ ଇରାନ ହେଲା ସିଆ ଡୋମିନେଟେଡ କଣ୍ଟ୍ରି, ଆଉ UAE ଆଉ ସାଉଦି ଆରେବିଆ ଏମାନେ ହେଲେ ସୁନି ଡୋମିନେଟେଡ କଣ୍ଟ୍ରି, ଆଉ ଯୋଉଠି ଆମେରିକାର ଅଲରେଡି ବେସ୍ ବନିକି ରହିଛି। ସେପଟେ ତାଙ୍କ ସାଙ୍ଗରେ ଇସ୍ରାଏଲ ମଧ୍ୟ ଅଛି। ତେଣୁ ଏଇସବୁ ପରିସ୍ଥିତି ଯୋଉ ଆମେ ଦେଖିଲେ, ଯୋଉ ଉତ୍ତେଜନାଟା ବଢୁଛି, ସେଟା ଭାରତ ପାଇଁ ଭଲ ନୁହଁ। କିନ୍ତୁ ମୁଁ ଆଶା କରୁନି ଯେ ଇମିଡିଏଟଲି ଗୋଟେ
ସାର୍, ଇଏ ସାର୍ ଅନ୍ତ ସମୟ କି ଖାମେନେଇଙ୍କର?
ସାର୍, मरता क्या ना करता ସାର୍, ଏଇ ନୀତିରେ ବୋଧହୁଏ ଖାମିନେଇ ଅଛନ୍ତି। ତ କିଛି ବି କ୍ଷତି ଘଟିପାରେ ଆମେରିକାର, କିନ୍ତୁ ତା ସତ୍ତ୍ୱେ ଅନେକ କିଛି କ୍ଷତି ଅନ୍ୟମାନଙ୍କର ତ ବି ହେବ। ଆମେରିକା ପ୍ରତିଟି କ୍ଷେତ୍ରରେ ଯାହା ପ୍ରମାଣିତ କରୁଛି, ତାହା ତ ବର୍ତ୍ତମାନ ଏଠି ପୂର୍ଣ୍ଣ କ୍ଷେତ୍ରରେ ହେବ। ସାର୍, ଆଉ ଗୋଟେ କଥା ଯେ ଇସ୍ରାଏଲର ଭୂମିକା କ'ଣ ହେବ? ଇସ୍ରାଏଲ ପ୍ରତ୍ୟକ୍ଷ ଆକ୍ରମଣ କରିବ ଆମେରିକା ସହିତ ମିଶି?
ପ୍ରଥମ କଥା ଦେଖନ୍ତୁ, ଆପଣ ଯୋଉ ଇସ୍ରାଏଲ କୁହନ୍ତୁ, ଆମେରିକା କୁହନ୍ତୁ, ପ୍ରଥମ ଯୋଉଟା ଆମେ ଗୋଟେ କଣ କହୁ, ଗୋଟେ କଣ୍ଟାକ୍ଟ, ଫିଜିକାଲ କଣ୍ଟାକ୍ଟ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି କିଛି ହଉଛି, ୱିଦାଉଟ୍ ଫିଜିକାଲ କଣ୍ଟାକ୍ଟ ହଉଛି। ଯେତେବେଳେ ଫିଜିକାଲ କଣ୍ଟାକ୍ଟଟା ହୁଏ, ସେତେବେଳେ କ୍ୟାଜୁଆଲିଟି ଗୁଡା ହୁଏ। ତେଣୁ ଆମେରିକା ଆଉ କହନ୍ତୁ, ଇସ୍ରାଏଲ କହନ୍ତୁ, ବର୍ତ୍ତମାନକୁ ସେଇଥିପାଇଁ ପ୍ରସ୍ତୁତ ଅଛନ୍ତି କି, ସେଟା ଗୋଟେ ପ୍ରଶ୍ନବାଚୀ ରହୁଛି। କାରଣ ଆମେରିକାରେ ତାଙ୍କର ଯୋଉ ସୋଲଜର, ଆମେ ଯାହା ଦେଖିଛୁ ଯେ ସେମାନଙ୍କର ଡେଡ୍ ବଡି ଗୁଡାକୁ ଉଠେଇବା ପାଇଁ ସେମାନେ ଯଦି ଡେଡ୍ କ୍ୟାଜୁଆଲିଟିଜ ହେଲା, ଯୋଉ ଡେଥ୍ ହବ ସୋଲଜର୍ସ ମାନଙ୍କର, ତାଙ୍କର ସେଟା ପଲିଟିକାଲି ନେଗେଟିଭରେ ଚାଲିଯାଏ। ତେଣୁ ସେମାନେ ଚେଷ୍ଟା କରିବେ ଯେ ଏଇଭଳିଆ ସବୁ ବିଭିନ୍ନ ପ୍ରକାର ଚାପ ପକେଇ ତାଙ୍କୁ ସେଠି ସରେଣ୍ଡର କରିବାକୁ ଚେଷ୍ଟା କରିବେ। କିନ୍ତୁ ମତେ ଲାଗୁନାହିଁ ଯେ ଇରାନ ସେଇ ଚାପରେ ଦବିଯିବ। ତେଣୁ ଆଉ ଥରେ ଏସ୍କାଲେସନ ପାଇଁ ସେମାନେ ଇଏ ଉତ୍ସାହ ଇଏ କରିବେ। ଗତ ଥର ବି ଦେଖନ୍ତୁ, ଯୋଉ ହେଲା ଆପଣଙ୍କର ଇରାନ ଆଉ ଇସ୍ରାଏଲର, କିଛି ଦିନ ଚାଲିଲା, କିନ୍ତୁ ଫିଜିକାଲ କଣ୍ଟାକ୍ଟଟା ହେଇନି। ଏଇଥର ମଧ୍ୟ ଯଦି ଫିଜିକାଲ କଣ୍ଟାକ୍ଟ ପାଇଁ ଆପଣ ଆଶା କରୁଛନ୍ତି, ସେ ଆଉ କିଛି ଦିନ ଆମକୁ ଅପେକ୍ଷା କରିବାକୁ ପଡିବ। ବର୍ତ୍ତମାନ ସେ ଷ୍ଟେଜଟା ଆସିନି। ବର୍ତ୍ତମାନ ସେ ଚାପ ପକଉଛି ବିଭିନ୍ନ ଦୃଷ୍ଟିରୁ ତାଙ୍କର
କିନ୍ତୁ ସାର୍, ଇଏ ଆବ୍ରାହିମ ଲିଙ୍କନ ନେତୃତ୍ୱରେ ଇଏ ଯୁଦ୍ଧପୋତରେ ସାର୍ ଅଛି କ'ଣ? ଡେଷ୍ଟ୍ରୟର ଅଛି ଯୁଦ୍ଧ ସାର୍, ଏଇଠି ଫାଇଟର ଜେଟ୍ ଅଛି ଏବଂ ଅନେକ କିଛି ମିସାଇଲ ମଧ୍ୟ ଅଛି। ଏକାଠି ବଡ଼ ପ୍ୟାକେଜ ନେଇ ଆକ୍ରମଣ ସାର୍, ଇଏ ବୋଧହୁଏ କୌଣସି ବୁଝାମଣା ପର୍ଯ୍ୟନ୍ତ ଅଟକିବ ନା ସିଧାସଳଖ ଯାଇ ତୟାରୀ ମଧ୍ୟ ସାର୍, କୌଣସି ମୁହୂର୍ତ୍ତରେ ମଧ୍ୟ ଆକ୍ରମଣ ହୋଇପାରେ?
ନାଇଁ, ସିପ୍ରୁ ଆପଣଙ୍କର ଆଟ୍ ସିରେ ସେମାନେ କେବଳ ଦୂରରୁ ସେମାନେ ଫାୟାର କରିବେ। ଯେ ପର୍ଯ୍ୟନ୍ତ ତାଙ୍କର ଗ୍ରାଉଣ୍ଡ ଫୋର୍ସେସ୍, ଆମେରିକାର ତାଙ୍କର ଯୋଉ ମେରିନ୍ସ ଅଛନ୍ତି, ଯୋଉଟା କି ନେଭି ଆଉ ଗ୍ରାଉଣ୍ଡ ଦୁଇଟାରେ ଅପରେଟ କରନ୍ତି, ଯଦି ସେଟାକୁ ସେମାନେ ଡିପ୍ଲୟ କରିବେ, ତାଙ୍କର ବାକି ଗ୍ରାଉଣ୍ଡ ଫୋର୍ସେସ୍ ଡିପ୍ଲୟ କରିବେ, ତାହେଲେ ଆମେ ଜାଣିବା ଯେ ପ୍ରକୃତ ଯୁଦ୍ଧଟା ଆରମ୍ଭ ହେଲା। ଏବେ ସେମାନେ ନିଶ୍ଚୟ ହୁଏତ କିଛି ଫାୟାର କରିପାରନ୍ତି, କିଛିଟା ତାଙ୍କର ନ୍ୟୁଟ୍ରାଲାଇଜ କରିବାକୁ ଚେଷ୍ଟା କରିବେ, ଯୋଉଟା ହାଇ ଭ୍ୟାଲୁ ଟାର୍ଗେଟ ଆମେ କହୁ, ସେଇଟାକୁ ସେମାନେ ନ୍ୟୁଟ୍ରାଲାଇଜ କରିବାକୁ ଚେଷ୍ଟା କରିପାରନ୍ତି। କିନ୍ତୁ ସେଇଟା ବି ଯଦି କରିବେ, ଇରାନର ମଧ୍ୟ ରିଟାଲିଏସନ ହବ। ଯୋଉ ଇରାନର ରିଟାଲିଏସନଟା ହବ, ସେଇଟା ମିଡିଲ ଇଷ୍ଟରେ ବହୁତ ପ୍ରକାରର କୁପ୍ରଭାବ ପକେଇବ। କାରଣ ସେ ଯୋଉ ରିଟାଲିଏସନ କରିବ, it will not be limited to କେବଳ ଆମେରିକା ନୁହେଁ, ସେ ଯୋଉ ବେସ୍ ଗୁଡା ଅଛି ସୌଦି ଆରବିଆ ଆଉ ୟୁଏଇ ର, ସେ ବେସ୍ ଗୁଡାରେ ସେଟାକୁ ଆଟାକ୍ କରିବ। ତ ସେଇଥିପାଇଁ ସେ ଯୋଉ ଏଇ ଯୋଉ ଦେଶ ମାନେ ସେମାନେ ଚିନ୍ତିତ ଯେ ସେମାନେ ଚାହାନ୍ତି ଯେ କେମିତି କରି ପ୍ରେସରାଇଜ କରି ଆମେ ଇରାନକୁ ଦବେଇ ଦବା। ତେଣୁ ସେମାନେ ଏଇ ବିଭିନ୍ନ ପ୍ରକାରର ଏଇ ଯୋଉ ନାରେଟିଭ ସବୁ କରୁଛନ୍ତି ଯେ ଆମେ ତାଙ୍କର ନ୍ୟୁକ୍ଲିୟର ଇଏ ଯୋଉ ୱେପନ ଅଛି, ତାକୁ ସେମାନେ ତା ପ୍ରୋଗ୍ରାମଟାକୁ ଶେଷ କରିଦଉ, ସେମାନେ ନନ୍ ନ୍ୟୁକ୍ଲିୟର ସେ ଟ୍ରିଟିରେ ସାଇନ୍ କରିବେ, ଏଇଟା ସବୁ ଚେଷ୍ଟା ଚଲେଇଛନ୍ତି। ମାନେ ଦୁନିଆକୁ ବି ତ ଦେଖିବାକୁ ପଡିବ। କିନ୍ତୁ ବେସିକାଲି ଦୁଇ ଆଡୁ ଭୟ ଅଛି। ଇଏ ନୁହଁ ଯେ ତାଙ୍କ ପାଖରେ ଭୟ ନାହିଁ, କାରଣ ଇରାନକୁ ଯଦି ଆଟାକ୍ ହେଲା, ଇରାନ ମଧ୍ୟ ରିଟାଲିଏଟ୍ କରିବ। ଆଉ ରିଟାଲିଏଟ୍ କୋଉଠି କରିବ? ଯୋଉ ଆମେରିକା ବେସ୍ ଗୁଡାକୁ ଅଛି। ଆମେରିକା ବେସ୍ ଅଛି କୋଉଠି? ସେଟା ୟୁଏଇ ଅଛି ଆଉ ସାଉଦି ଆରବିଆରେ ଅଛି, ଏଇସବୁ କଣ୍ଟ୍ରି ଗୁଡାରେ ଅଛି।
ଓକେ ସାର୍, କିନ୍ତୁ ଯୋଉ ଛାୟା ସଂଗଠନ ଅଛି ଇରାନର ଏବେ, ତାହା ମଧ୍ୟ ତ ଦୁର୍ବଳ ଅବସ୍ଥାରେ ସାର୍। ହମାସର ସ୍ଥିତି ନାହିଁ, କିନ୍ତୁ ଇରାନ ପାଖରେ ଯେଉଁ ଇଞ୍ଜିନିୟରିଂ ଅଛି, ଯେଉଁ କୌଶଳ ଅଛି, ବୋଧହୁଏ ଅନେକ ଛାୟା ସଂଗଠନକୁ ପାଳିଥିବା ଇରାନ ଏବେ ଏକା ପଡ଼ିଛି ନା ତା ସହିତ ଏମାନେ ଅଛନ୍ତି ସାର୍ ଏବେ ବି?
ଦେଖନ୍ତୁ, ତାଙ୍କର ଯୋଉ IRGS, Iranian Republic Guard Corps ଯୋଉଟା ଅଛି, ସେଟା ଗୋଟେ ପ୍ରଫେସନାଲ ଫୋର୍ସ। ଆଉ ଦ୍ୱିତୀୟରେ ତାଙ୍କର ଯୋଉ ଇରାନ, ଆମେ ଯଦି ପଲିଟିକାଲ ଷ୍ଟ୍ରକ୍ଚର ଦେଖିବା, ପୁରା ଆୟତୁଲ୍ଲା ଖୋମେନି ପରଠୁ ଗତ 40-45 ବର୍ଷ ଯାହା ବି ଦେଖିବେ, ତାଙ୍କର ପୁରା ଗୋଟେ ଷ୍ଟ୍ରକ୍ଚର, ଇସଲାମିକ ଷ୍ଟ୍ରକ୍ଚରଟା ପୁରା ପୁରା ଷ୍ଟ୍ରେନ୍ଥେନ୍ ହେଇକିରି ଅଛି। ତେଣୁ ଦୁଇଟା ଆପଣଙ୍କର ମିଲିଟାରୀଲି ଆପଣ ଗୋଟେ ଜିନିଷ କଣ, ଗୋଟେ ଲେଭେଲ ପର୍ଯ୍ୟନ୍ତ ଆପଣଙ୍କର କନଫ୍ଲିକ୍ଟ ନେଇଯିବେ, କିନ୍ତୁ ଅଲ୍ଟିମେଟ ସଲ୍ୟୁସନ ହଉଛି ପଲିଟିକାଲ। ପଲିଟିକାଲ ସଲ୍ୟୁସନ ହଉଛି, ଯଦି ନହବ ୱାରଟା ଶେଷ ହେବ ନାହିଁ। ମିଲିଟାରୀରେ କଣ ଗୋଟେ ଭାଇଲେନ୍ସ ହବ, ଗୋଟେ ଆମେ ତାଙ୍କୁ ଆମେ କଣ୍ଟେଣ୍ଟ କରିପାରିବା ଗୋଟେ ଲେଭେଲ ପର୍ଯ୍ୟନ୍ତ, ତାଙ୍କୁ ଆମେ ଚେକମେଟ୍ କରିପାରିବା। କିନ୍ତୁ ପଲିଟିକାଲି ତା ଡାଇଲଗଟା ଦରକାର ପଡିବ, କାରଣ ଡାଇଲଗ, ପଲିଟିକାଲ ଡାଇଲଗରେ ସେଠି ସତ୍ତା ପରିବର୍ତ୍ତନ କରିବେ। ଆଉ ସେଇ ସତ୍ତା ପରିବର୍ତ୍ତନ କରିବା ପାଇଁ ଯୋଉମାନେ, ସେଇମାନଙ୍କୁ ସେମାନେ ବସେଇବେ ଯୋଉମାନେ ଆମେରିକାକୁ ସପୋର୍ଟ କରୁଥିବେ। ତେଣୁ ସେଇ ଷ୍ଟ୍ରକ୍ଚରଟା ତିଆରି ହେଇନି। ତେଣୁ ସେଇଟା ପାଇଁ ଆମେରିକା ନିଶ୍ଚୟ ଚେଷ୍ଟା
ସାର୍, ଇରାନ ସହିତ ଏବେ ହମାସ ଅଛି ନା ହିଜବୁଲ୍ଲା ଅଛି ସାର୍? ବର୍ତ୍ତମାନ ବ୍ୟାକବୋନ୍ କିଏ ସାର୍, ମେରୁଦଣ୍ଡ କିଏ ଇରାନର ଏବେ?
ଇରାନର ସେମାନଙ୍କର ନିଜର ଇରାନଟା ବି ବହୁତ ବଡ ଦେଶ ଆଉ ତାଙ୍କର ନ୍ୟାଚୁରାଲ ରିସୋର୍ସେସ୍ ବହୁତ ଅଛି। ତାଙ୍କର ନିଜର ଯୋଉ ଇରାନିଆନ ରିପବ୍ଲିକ ଗାର୍ଡସ ଅଛନ୍ତି, ସେମାନେ ଅଛନ୍ତି। ତା ବାହାରେ ପରୋକ୍ଷ ଭାବରେ ରଷିଆ, ଚାଇନା ଏମାନେ ମଧ୍ୟ ଇରାନକୁ ସପୋର୍ଟ କରୁଛନ୍ତି। ଆଉ ଇରାନରୁ ତ ସବୁଠୁ ବେଶୀ ଫାଇଦା କାହାକୁ ମିଳୁଛି? ଚୀନକୁ। ଇରାନର ସବୁ ତେଲ ଚୀନ କିଣୁଛି।
ତେଣୁ ଯଦି ଇରାନର ଉତ୍ତେଜନା ବଢିଲା, ତ ଚୀନକୁ କ୍ଷତି ବେଶୀ ହଉଛି। ତେଣୁ ଚୀନଟା ନିଶ୍ଚୟ ସେଥିରେ ଇରାନର ସପୋର୍ଟରେ ଆସିବ। ଯେତେବେଳେ ଆମେ ତେଲ ଆଣିବା ବନ୍ଦ କରିଦେଲୁ, ସେଇ ତେଲଟା କିଏ ନେଲା? ଚୀନ ନଉଛି। ତେଣୁ ଯେବେଠୁ ସାଙ୍କସନ ହେଲା ଇରାନ ଉପରେ, କିନ୍ତୁ ଚୀନରୁ ତ ଚାଲିଛି। ତେଣୁ ଚୀନ, ରଷିଆ ଏମାନେ ଆଉ ସେପଟେ ନର୍ଥ କୋରିଆ, ଏମାନେ ପୁଣି ଇରାନକୁ ସପୋର୍ଟ କରିବେ। ଯେତେବେଳେ ସେମାନେ ସପୋର୍ଟ କରିବେ, ତେଣୁ ଗୋଟେ ଜିଓ ପଲିଟିକାଲ ସିଚୁଏସନଟା ଆଉ ଗୋଟେ ପ୍ରକାର ହବ। ତେଣୁ ଇଏ ନୁହଁ ଯେ ଆମେ ଯଦି ଭାବିବା ଯେ କେବଳ ଇରାନ ଏକୁଟିଆ ହେଇଯିବ, ସେଇଟା ମତେ ଲାଗୁନାହିଁ। କାରଣ ତା ପଛରେ ମଧ୍ୟ ଏମାନେ ଆଉ ଅଲରେଡି ଆପଣ ଦେଖୁଛନ୍ତି ଯେ ଏବେ ମଲ୍ଟି ପୋଲାର ୱାର୍ଲଡ ଚାଲିଛି। ଆଉ ୟା ପଛରେ ଯେତେ ଆଉ ଆମେରିକାର ଏପର୍ଯ୍ୟନ୍ତ ଯେତେ ବି ଲଢେଇ ହଉଛି, ସେଟା ସବୁ ସ୍ୟାଡୋ ବକ୍ସିଂ ଟାଇପର ଲଢେଇ। ତେଣୁ ଫିଜିକାଲି ସେ ଗ୍ରାଉଣ୍ଡ ଏପର୍ଯ୍ୟନ୍ତ ମୁଁ ଦେଖୁନି କୋଉଠି ବି ତା ଟ୍ରୁପ୍ସ ଇଏ କରୁଛନ୍ତି। ହଁ, ଠିକ ଅଛି, ସ୍ପେଶାଲ କଭର୍ଟ ଅପରେସନ କରିଦେଲେ, ସେ ତାଙ୍କ ଭେନେଜୁଏଲାର ରାଷ୍ଟ୍ରପତିକୁ ନେଇଗଲେ, କିନ୍ତୁ ତାପରେ ତାଙ୍କର ଗ୍ରାଉଣ୍ଡ ଟ୍ରୁପ୍ସ ତ ମୁଭ୍ କରିନାହାନ୍ତି ସେଠି, କିମ୍ବା ତାଙ୍କର ସେଠି ଯୋଉ ସତ୍ତା ପରିବର୍ତ୍ତନଟା ସେଇଭଳିଆ ହେଇନି। ସେଠି ବି ଧମକ ଦଉଛନ୍ତି ଯେ ଠିକ ଅଛି, ତମେ ଆମର ଲାଇନ ଟୋ କର, ଆମେ କଣ୍ଟ୍ରୋଲ କରୁଛୁ। ଆଉ ତେଣୁ ଏଇଟା କୋଉ ସ୍ଥିତିକୁ ନବ ଏବେଠୁ ପ୍ରେଡିକ୍ଟ କରିବା ଡିଫିକଲ୍ଟ। କିନ୍ତୁ ଆମେରିକା ମଧ୍ୟ ଭଲ ରୂପେ ଜାଣିଛି ଯେ ଯଦି ଏସ୍କାଲେସନ ହେଲା, ତ ତାଙ୍କର ମଧ୍ୟ କ୍ଷୟକ୍ଷତି ହବ। ଏଇଟା ଗୋଟେ ପକ୍ଷରେ ନୁହଁ ଯେ ଖାଲି ଇରାନର କ୍ଷତି ହବ। ଇରାନର କ୍ଷତି ନିଶ୍ଚୟ ହବ, କିନ୍ତୁ ତା ବଦଳରେ ଯେତେବେଳେ ଇରାନ ରିଟାଲିଏଟ୍ କରିବ, ତ ସେ ଯୋଉ ତାଙ୍କର ଏୟାର ବେସ୍, ତାଙ୍କର ଯୋଉ ବେସ୍ ଗୁଡା ଅଛି, ମିଲିଟାରୀ ବେସ୍ ଗୁଡା ଅଛି, ସେଟା କ୍ଷତି ଘଟିବ। ତାପରେ ଆଉ ଥରେ ଯେତେବେଳେ ଲେଭେଲଟା
କିନ୍ତୁ ସାର୍, ଟ୍ରମ୍ପଙ୍କ ଆଶା ଯେ ଇରାନ ଖୁବ୍ ଶୀଘ୍ର ଆଗେଇ ଆଲୋଚନା ପାଇଁ ଆଗେଇ ଆସୁ, ତାହା ସମ୍ଭାବନା ଅଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ତ ସେମିତି କିଛି ଖାସ ଇରାନ ତରଫରୁ ଆସିନାହିଁ ଇଣ୍ଡିକେସନ। କିନ୍ତୁ ସେମାନେ ଚାହୁଁଛନ୍ତି ଯେ ପିସ୍ ରହୁ, ସେମାନେ ଇନଡାଇରେକ୍ଟଲି ବହୁତ ଥର କହିଛନ୍ତି। କିନ୍ତୁ ସେଇ ଯୋଉ ଇଏ ହବ, ତା ପାଇଁ ସେମାନଙ୍କର ଗୋଟେ ମିଡଲ ମ୍ୟାନ ଗୋଟେ ଆସିବା ଦରକାର ଯେ ଇରାନକୁ ଆଉ ୟୁଏସ୍ ସହିତ ନେଗୋସିଏସନ ଗୋଟେ ମିଡଲ ମ୍ୟାନ ଆସିବା କଥା, ଯୋଉଟା ସବୁ ପାର୍ଟିକୁ ସୁହାଇଲା ଭଳିଆ। ସେ ଭଳିଆ ଏପର୍ଯ୍ୟନ୍ତ କିଛି ହେଇପାରିନି। ଆଗକୁ ହୁଏତ ହେଇପାରେ, କାରଣ କିଛି କହିହବନି ଏଇସବୁରେ, ଜିଓ ପଲିଟିକାଲ ସିଚୁଏସନ କହିହବନି। ସମସ୍ତେ ବର୍ତ୍ତମାନ ନିଜର ନିଜର ଶକ୍ତିଟାକୁ ଆକଳନ କରୁଛନ୍ତି। ଆମେରିକା ଶକ୍ତିର ଆକଳନ କରୁଛି। ସେ ଚାହୁଁଛି ଯେ ମୁଁ ଯଦି ଇନଡାଇରେକ୍ଟ ପ୍ରେସରରେ ଯଦି ଇରାନକୁ ମୁଁ ଦବେଇ ପାରିବି, ତାହେଲେ ମୋର ପଲିଟିକାଲ ଅବଜେକ୍ଟିଭଟା ହେଇଯିବ। ସିମିଲାରଲି ଇରାନ ମଧ୍ୟ ଚାହେଁନି ଯେ ତାଙ୍କର ଉପରେ ଆଟାକ୍ ହଉ। ସେଥିରେ ତାଙ୍କର ଅଲରେଡି ଇକୋନୋମି ବହୁତ ଖରାପ ଅବସ୍ଥାରେ ଅଛି। ଆପଣ ତାଙ୍କର ଯୋଉ ଇରାନିଆନ ରିଆଲର ଭ୍ୟାଲୁ କିଛି ନାହିଁ, ଆପଣ ଦେଖୁଛନ୍ତି। ତାଙ୍କ ଲୋକମାନେ ବି ଅସୁବିଧାରେ ପଡିଛନ୍ତି। ତାଙ୍କ ଇଣ୍ଟରନାଲ ମଧ୍ୟ କନଫ୍ଲିକ୍ଟ ଚାଲିଛି, ଯୋଉଥିରେ ପାଇଁ ତାଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ଅଛି, ଇରାନିଆନ ଗଭର୍ଣ୍ଣମେଣ୍ଟ, ସେମାନେ ମଧ୍ୟ ଚାହୁଁଛନ୍ତି ଯେ ମାନେ ଏଗୁଡ଼ା ଟିକେ କମିଯାଉ। ଯେତେ ତାଙ୍କୁ they also want to buy time, ମାନେ ଯେତିକି ସମୟ ଇଏ ହେଇଯିବ, ତାଙ୍କ ରିଗ୍ରୁପିଂ କରିବା ପାଇଁ ସେତିକି ସମୟ ଶକ୍ତି ମିଳିବ। ଆଉ ଆମେରିକା ଚାହୁଁଛି ଯେ ଇରାନ ଭିତରେ ଏବେ ଯୋଉ ଇଣ୍ଟରନାଲ ଡିଷ୍ଟର୍ବାନ୍ସଟା ଅଛି, ସେଟା ସେମିତି ବରକରାର ରହୁ ଆଉ ତାଙ୍କର ରିଗ୍ରୁପିଂ ନ କରିପାରନ୍ତୁ, ତାଙ୍କର ଯୋଉ ଲାଷ୍ଟ ୱାରରେ ଯାହା ଡ୍ୟାମେଜ ହେଇଥିଲା ତାକୁ ସେମାନେ ରିକଭରି ନ କରିପାରନ୍ତୁ। କାରଣ ଅଲରେଡି ସେମାନେ ନିଶ୍ଚୟ କିଛି ତାଙ୍କ ଯୋଉ ମିସାଇଲ ଫିଜାଇଲ ଥିଲା, କେତେ ତ ଡେଷ୍ଟ୍ରୟ ହେଇଥିଲା, ସେଗୁଡାକୁ ଆଉ ଥରେ ସେମାନେ ନିଶ୍ଚୟ ମ୍ୟାନୁଫ୍ୟାକ୍ଚରିଂ କରିଥିବେ। ତାଙ୍କର ଯୋଉ ମିଲିଟାରୀ ଷ୍ଟ୍ରେନ୍ଥଟାକୁ ୟାରି ଭିତରେ ଆଉ ଟିକେ ସଂଗଠିତ କରିଥିବେ। ତେଣୁ ଆମେରିକା ତାର ମଧ୍ୟ ଖବର ରଖୁଛି। ତେଣୁ ଏ ଧୀରେ ଧୀରେ
ଟ୍ରମ୍ପ ଇସାରା ମଧ୍ୟ କରିଥିଲେ ଯେ ଆଉ ସମୟ ନାହିଁ, ଅର୍ଥାତ୍ ଇଏ ସମୟ ନାହିଁ, ଅର୍ଥାତ୍ ଆକ୍ରମଣର ହବ, ଆକ୍ରମଣର ଖୁବ୍ ନିକଟବର୍ତ୍ତୀ ନା ଖାମିନେଇ ଭଳି ନେତା ବା ଇରାନର କୌଣସି ପ୍ରତିପକ୍ଷ ଆଲୋଚନା ପାଇଁ ଆସିଲେ ନାହିଁ। ଏବେ ବି ଆଶା ଅଛି, କିନ୍ତୁ ସମୟ ଦେଇ ଆଗକୁ ବଢ଼ିଛି ଆବ୍ରାହିମ ଲିଙ୍କନ ଯୁଦ୍ଧର ଖୁବ୍ ନିକଟବର୍ତ୍ତୀ ଅବସ୍ଥାରେ। କିନ୍ତୁ କେଉଁ ମୁହୂର୍ତ୍ତରେ କେଉଁଭଳି ଯୁଦ୍ଧ ହେଉଛି ତା ଉପରେ ମଧ୍ୟ ନଜର ରହିବ, କିନ୍ତୁ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ।